ନମସ୍କାର, ମୁଁ ବନ୍ଦିତା। ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ସୂଚନା। ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ନେଇ ସ୍ପଷ୍ଟ କରାଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା 7 ତାରିଖରେ ଲଘୁଚାପର ରୂପ ନେଇପାରେ ଏବଂ ତାହା 24 ଘଣ୍ଟା ପରେ ଅର୍ଥାତ୍ ମେ 8 ତାରିଖରେ ସେହି ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଇଏମଡି ଡିଜି କହିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ସେ କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଜଣାପଡ଼ିବ। ବାତ୍ୟାର ରୂପରେଖ ଏବଂ ଗତିବିଧି ନେଇ ଲଗାତାର ନଜର ରଖାଯାଇଛି। ଓଡ଼ିଶା ପାଇଁ ବର୍ତ୍ତମାନ କୌଣସି ସତର୍କ ସୂଚନା ନାହିଁ। ଓଡ଼ିଶା ଉପକୂଳ ପାଇଁ ବର୍ଷା ପବନର ସତର୍କତା ମଧ୍ୟ ଜାରି ହୋଇନି ବୋଲି ଆଇଏମଡି ଡିଜି କହିଛନ୍ତି। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ରହିବ। ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଥିବେ 7 ତାରିଖ ସୁଦ୍ଧା ଫେରିଆସିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆଇଏମଡି ଡିଜି ଯେଉଁ କଥା ସ୍ପଷ୍ଟ କରିଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ବଡ଼ ସୂଚନା ଦେଇଛନ୍ତି, ସେ ସୂଚନା କ୍ରମରେ ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ବର୍ତ୍ତମାନଠୁ ତାର ଗତିପଥ ବେଗ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କଥା ସ୍ପଷ୍ଟ କରାଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ତା ପରବର୍ତ୍ତୀ ସମୟରେ ମାନେ 7 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। 24 ଘଣ୍ଟା ପରେ ଅର୍ଥାତ୍ ମେ 8 ତାରିଖରେ ସେହି ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। କିନ୍ତୁ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ସେ କହିଛନ୍ତି। ଯେତେବେଳେ ଅନୁମାନ ଏବଂ ଆଶଙ୍କା କରାଯାଉଥିଲା କି ହୁଏତ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ଓଡ଼ିଶା ଦେଇକି ବାତ୍ୟାର ଗତି ରହିବ, ସେ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ନଥିବା କଥା ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଜଣାପଡ଼ିବ। ବାତ୍ୟାର ରୂପରେଖ ଏବଂ ଗତିବିଧି ନେଇ ଲଗାତାର ନଜର ରଖାଯାଇଛି। ଓଡ଼ିଶା ପାଇଁ ବର୍ତ୍ତମାନ କୌଣସି ସତର୍କ ସୂଚନା ନାହିଁ। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନଠୁ ଭୟଭୀତ ହେବାର କିଛି କାରଣ ନାହିଁ। ଓଡ଼ିଶା ଉପକୂଳ ପାଇଁ ବି ବର୍ଷା ପବନର ସତର୍କତା ଜାରି କରାଯାଇ ନାହିଁ। କେତେ ପରିମାଣର ବର୍ଷା ରହିବ, ପବନର ଗତି ବେଗ କ'ଣ ରହିବ, ସେ ନେଇକି ବି ସ୍ପଷ୍ଟ ସୂଚନା ନାହିଁ। ଯେହେତୁ ଏ ପୁରା ଘଟଣା 5 ତାରିଖ ପରେ ସଂଘଟିତ ହେବ। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବ। ପରବର୍ତ୍ତୀ ସମୟରେ 8 ତାରିଖରେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ, ଯାହାକି ଅବପାତ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ 9 ତାରିଖ ବେଳକୁ। ତ ବର୍ତ୍ତମାନଠୁ ସେ ନେଇକି ବିଶେଷ ସତର୍କତା ଜାରି କରାଯାଇ ନାହିଁ ବୋଲି ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ରହିବ ଏବଂ ଯେଉଁମାନେ ଗଭୀର ସମୁଦ୍ର ଭିତରକୁ ଯାଇଥିବେ 7 ତାରିଖ ସୁଦ୍ଧା ସେମାନଙ୍କୁ ଫେରି ଆସିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଯେଉଁମାନେ ଗଭୀର ସମୁଦ୍ରରେ ଥିବେ ସେମାନଙ୍କ ପାଇଁ ନିହାତି ଭାବରେ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରେ ଏ ବାତ୍ୟା ସଂଘଟିତ ହେଉଛି, ଏ ଘୂର୍ଣ୍ଣିବଳୟ ସଂଘଟିତ ହେଉଛି। ପରବର୍ତ୍ତୀ ସମୟରେ ଲଘୁଚାପ, ତାପରେ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ ତାପରେ ଗଭୀର ଅବପାତ ହୋଇ ଯେତେବେଳେ ବାତ୍ୟାରେ ପରିଣତ ହେବ ସେତେବେଳକୁ ସମୁଦ୍ର ଅଶାନ୍ତ ରହିବ ଏବଂ ସମୁଦ୍ର ଅଶାନ୍ତ ରହିବା ସ୍ଥିତିକୁ ନଜର ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିବେ 6 ତାରିଖ ସୁଦ୍ଧା ସେମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି।
ଗତ 27 ତାରିଖରେ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ସାଉଥ ବେ ଅଫ୍ ବେଙ୍ଗାଲରେ ଗୋଟିଏ ସାଇକ୍ଲୋଜେନେସିସ୍ ହେଇପାରେ 5 ତାରିଖରୁ 11 ତାରିଖ ମଧ୍ୟରେ, ସେହି ପୂର୍ବାନୁମାନକୁ ଅନୁସରଣ କରି ଆମେ ପ୍ରତିଦିନ ଆମର ମନିଟରିଂ ଏବଂ ୱାଚ୍ ଜାରି ରଖିଛୁ ଏବଂ ଆଜିର ବିଶ୍ଳେଷଣ ଅନୁସାରେ 6 ତାରିଖରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏବଂ ଏହାର ପ୍ରଭାବରେ 7 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ 8 ତାରିଖ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ଏବଂ 9 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମୁଦ୍ର 7 ତାରିଖ ପାଖରୁ ଅଶାନ୍ତ ରହିବ।
ସେଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 7 ତାରିଖ ପାଖରୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବା ଛୋଟ ଛୋଟ ଟ୍ରଲର, ସିପ୍ସ ଇତ୍ୟାଦି ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗାଲକୁ ଯିବା ଉଚିତ ନୁହଁ 7 ତାରିଖ ପାଖରୁ। ଏବଂ ଯେଉଁମାନେ ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛନ୍ତି, ସେମାନେ 7 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଓଡ଼ିଶାର ଉପକୂଳ ପାଇଁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ, କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ବର୍ତ୍ତମାନ ଏହାର ଗତିପଥ ହିସାବରେ କେବଳ ଏତିକି କୁହାଯାଇଛି ଯେ ଏହା ଉତ୍ତର ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ଏହା କେଉଁ ଉପକୂଳ ଆଡ଼କୁ ଯିବ ତାହାର ପୂର୍ବାନୁମାନ କରାଯାଇ ନାହିଁ ଏବଂ କେତେବେଳେ ଯାଇ କେଉଁ ଉପକୂଳରେ ପହଞ୍ଚିବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇ ନାହିଁ। ଯଦି ଓଡ଼ିଶା କଥା ଆପଣ କହିବେ, ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ ବାତ୍ୟା ପାଇଁ। ଏହା କେବଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ପାଇଁ କରାଯାଇଛି। ଏହାକୁ ଆମେ ନିରନ୍ତର ଭାବରେ ନିରୀକ୍ଷଣ କରୁଛୁ ଏବଂ ଏହାର ପ୍ରତିଦିନ ଅପଡେଟ୍ ଦିଆଯିବ। ଯେତେବେଳେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ ବା ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେବ, ସେତେବେଳେ ଏହାର ବିଶେଷ ଗତିପଥର ରୂପରେଖ ଏବଂ ଏହାର ତୀବ୍ରତା ବିଷୟରେ ପୂର୍ବାନୁମାନ କରାଯିବ। ଓଡ଼ିଶା ଉପକୂଳ ପାଇଁ କୌଣସି ସେଭଳି ପବନ କିମ୍ବା ବର୍ଷାର ସତର୍କ ସୂଚନା ଜାରି କରାଯାଇ ନାହିଁ।
ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସବୁ ବିଭାଗ ସଜାଗ ଅଛି, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ଖୋଲାଯିବ।
ପ୍ରାୟ ଲଗାତାର ଭାବରେ 5-6 ବର୍ଷ ହେଲା ମେ ମାସରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ବାତ୍ୟାର ରୂପ ନେଉଛି। ଏ ବର୍ଷ ମଧ୍ୟ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଆସୁଛି, ସେ ତାକୁ ମୁକାବିଲା କରିବା ପାଇଁ ସରକାର ସମସ୍ତ ବିଭାଗକୁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତ ବିଭାଗ ସଜାଗ ହେଇକି ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟାରେ କୌଣସି ଧନଜୀବନ ନଷ୍ଟ ଯେଭଳି ଭାବରେ ନ ହେବ, ସମସ୍ତେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖାଯାଇଛି। ସେମାନେ ପ୍ରସ୍ତୁତ ରହିବେ। ଆପଣଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏବଂ ସ୍କୁଲ ଘର, ଯେଉଁଠି ଛାତ ଘର ଅଛି, ସମସ୍ତ ଘରକୁ ପ୍ରସ୍ତୁତ ରଖିବେ ଏବଂ ଗୋରୁ ଗାଈମାନଙ୍କ ସୁରକ୍ଷା ପାଇଁ ଗୋଖାଦ୍ୟ ଏବଂ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚାଉଳ, ଆଗତୁରା ଚାଉଳ ନେଇକି ଷ୍ଟକ୍ ରଖିବା, ସମସ୍ତ କଥା ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଖୋଲା ହେବ ଏବଂ ରାଜ୍ୟରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେବ। ଯାହା ବାତ୍ୟାର ପରିସ୍ଥିତି ଦେଖି ଆଉ ଦିନେ ଦୁଇ ଦିନ ପରେ ବାତ୍ୟାର ରୂପକୁ ଦେଖି ଯାହା ଇଭାକୁଏସନ୍ ଆବଶ୍ୟକ ପଡ଼ିବ କରାହେବ।
ତେବେ ବାତ୍ୟାର ରୂପରେଖ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ଡିଜି କିଛି ବି ସ୍ପଷ୍ଟ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ଏ ନେଇକି ସ୍ପଷ୍ଟ କରିନାହିଁ, କିନ୍ତୁ ବାତ୍ୟା ହେବା ନେଇକି କୁହାଯାଉଛି। ଘୂର୍ଣ୍ଣିବଳୟ, ଲଘୁଚାପ କ୍ଷେତ୍ର, ଅବପାତ ଏସବୁ ଫର୍ମ ହୋଇବ, କିନ୍ତୁ ଏହାର ଓଡ଼ିଶା ଉପରେ ବର୍ତ୍ତମାନ କ'ଣ ପ୍ରଭାବ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ କୁହାଯାଇଛି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ବାତ୍ୟାର ପୁରା ଆରମ୍ଭଠୁ ଆରମ୍ଭ କରି ବାତ୍ୟାର ଗତି, ଦିଗ, ବେଗ କ'ଣ ନେଇ ସେଇଠି କୁହାଯାଇଛି?
ହଁ ବନ୍ଦିତା, ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଆଇଏମଡି ଡିଜି ସ୍ପଷ୍ଟ କରିସାରିଥିଲେ ଯେ ମେ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ଲଘୁଚାପ କ୍ଷେତ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିବା ଅବପାତରେ ମଧ୍ୟ ପରିଣତ ହେବା ନେଇ ସୂଚନା ରହିଥିଲା। କିନ୍ତୁ ଆଜି ଯାହା ସେ ପ୍ରେସମିଟ୍ ଜରିଆରେ ଯେତେବେଳେ କରିଥିଲେ, ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ 9 ତାରିଖ ସୁଦ୍ଧା ଏହି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, 9 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଏହା କ୍ରମେ ଆମେ ଯଦି କହିବା ଆଣ୍ଡାମାନ ସାଗର କୂଳରେ ବାତ୍ୟାରେ ପରିଣତ ହେବା ପରେ କ୍ରମଶଃ ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। କିନ୍ତୁ ଏହା ପରବର୍ତ୍ତୀ ଯାହା ଆକଳନ ରହିଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ, ଅର୍ଥାତ୍ ଏହା ଆହୁରି କେତେ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ ଏବଂ ଏହାର ଗତିପଥ କେଉଁ ଆଡକୁ ରହିବ ଏବଂ ଗତି କରିବା ସମୟରେ ଆମେ ଯଦି କହିବା ତାର ଇଣ୍ଟେନ୍ସିଫିକେସନ କେତେ ରହିବ, ଅର୍ଥାତ୍ ଏହା କେତେ ଶକ୍ତିଶାଳୀ ହେବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ଯାହା ସ୍ପଷ୍ଟ ଏକ ପ୍ରକାର ସୂଚନା ଆଇଏମଡି ପାଖରୁ ମିଳୁଛି ଯେ 9 ତାରିଖ ସୁଦ୍ଧା ଆଣ୍ଡାମାନ ଉପକୂଳରେ ବାତ୍ୟାର ରୂପ ନେବ ଯୋଉ ସୃଷ୍ଟ ଲଘୁଚାପ, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆମେ ଯଦି କହିବା ଆଣ୍ଡାମାନ ଉପକୂଳରେ 9 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ଏଣୁ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି। 7 ତାରିଖରୁ କୌଣସି ମତ୍ସ୍ୟଜୀବୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଯିବେ ନାହିଁ। ଯେଉଁମାନେ ଭିତରେ ଅଛନ୍ତି ସେମାନେ ମଧ୍ୟ ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହାଯାଇଛି। କାରଣ ଯେତେବେଳେ ସାଧାରଣତଃ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ସେ ସମୟରେ ମଧ୍ୟ ଆମେ ଯଦି ଦେଖିବା ସମୁଦ୍ର ଅଶାନ୍ତ ରହେ। ଯେତେବେଳେ ଏହା ଲଘୁଚାପ କ୍ଷେତ୍ର କିମ୍ବା ବାତ୍ୟାରେ ପରିଣତ ହେଉଛି, ସମୁଦ୍ର ଅଶାନ୍ତ ରହିବ। ପାଖାପାଖି 40ରୁ 50 ଏବଂ 50ରୁ 60 କିଲୋମିଟର ବେଗରେ ସମୁଦ୍ର ଭିତରେ ପବନ ବହିବ। ଏଣୁ ମତ୍ସ୍ୟଜୀବୀ ମାନେ ଅଧିକ ସତର୍କ ରହିବେ।
ଆଚ୍ଛା ନିରୁପମା, ସେଇ ସମୟ ସୀମା ଭିତରେ 6 ତାରିଖଠୁ ଯେତେବେଳଠୁ ଘୂର୍ଣ୍ଣିବଳୟ ଆରମ୍ଭ ହେବ, ମାନେ ପ୍ରାରମ୍ଭରୁ 9 ତାରିଖ ବାତ୍ୟା ହେବା ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜିଲ୍ଲା କିମ୍ବା କୌଣସି ରାଜ୍ୟକୁ ଆଲର୍ଟ ରଖାଯାଇଛି କି ବର୍ଷା ପବନ ନେଇ?
ଦେଖନ୍ତୁ ନା, ଆମେ ଯଦି ସେ କଥା କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ବାତ୍ୟା କେଉଁ ଆଡକୁ ଗତି କରିବ ତାହା କୁହାଯାଏ ନାହିଁ। ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ, ଏହାର ପରବର୍ତ୍ତୀ ଗତିପଥ କେଉଁ ଦିଗରେ ଏହା ଗତି କରିବ ତାପରେ ହିଁ ସ୍ପଷ୍ଟ ହବ ଯେ କେଉଁ ଉପକୂଳ ମୁହାଁ ହେବ। ଅର୍ଥାତ୍ ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ପ୍ରାକ ମୌସୁମୀରେ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ତାହା ଆମେ ଯଦି କହିବା ଭାରତ କେବଳ ଭାରତ ଉପରେ ଭାରତ ଯେ ରିସ୍କ ଜୋନରେ ଅଛି ତାହା ନୁହେଁ, ଭାରତ, ମିଆଁମାର, ବାଂଲାଦେଶ ତିନୋଟି ଦେଶ ଆମେ କହିବା ରାଡାରରେ ରହିଥାଏ। ତେଣୁ ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଆସି ପହଞ୍ଚିବ, କେଉଁ ଦିଗରେ ଗତି କରି କେଉଁ ଉପକୂଳ ଆଡକୁ ମୁହାଁଇବ ତାହା ସ୍ପଷ୍ଟ ହେବ। ଏଣୁ ଆମେ ଯଦି କହିବା ଓଡ଼ିଶା ପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନାହିଁ। ବର୍ଷା ପବନ ଯଦି କହିବା ଆମର ସେଭଳି କୌଣସି ସୂଚନା ନାହିଁ, ବରଂ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆଇଏମଡି ୟା ଉପରେ ନଜର ରଖିଛି, ଲକ୍ଷ୍ୟ ରଖିଛି, ଏହାର ଗତିପଥ ଉପରେ ମଧ୍ୟ ନଜର ରହିଛି। ଏହା କେଉଁ ଉପକୂଳ ଆଡକୁ ଗତି କରିବ ତାହା ତ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଆମେ ଯଦି କହିବା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ବାତ୍ୟାର ରୂପ ନେଇ, ଏହାପରେ ଜଣାପଡିଯିବ। କିନ୍ତୁ ଆମେ ଯଦି କହିବା ପ୍ରାଥମିକ ପର୍ଯ୍ୟାୟରେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଯିବ ତାପରେ ମଧ୍ୟ ଏକ ପ୍ରକାର ସଠିକ ଚିତ୍ର ବା ସ୍ପଷ୍ଟ ଚିତ୍ର ଆମ ଆଗକୁ ଆସିଯିବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଓଡ଼ିଶା ଉପରେ କୌଣସି ବିପଦ ବାତ୍ୟାର ନାହିଁ। ଏଣୁ ଭୟଭୀତ କିମ୍ବା ଆତଙ୍କିତ ନ ହେବାକୁ ବାରମ୍ବାର ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଖରାଦିନିଆ ବାତ୍ୟାକୁ ନେଇ। ଏଣୁ ବାତ୍ୟାକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ କଥା ରହୁଛି ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ କେତେ କି ପ୍ରକାର ରୂପ ନେଉଛି, ଆଗକୁ ଆହୁରି ଏହା ଘନୀଭୂତ ହୋଇ ଅଧିକ ଶକ୍ତିଶାଳୀ ହେବ କି ଏବଂ ଶକ୍ତିଶାଳୀ ହେବା ପରେ କେଉଁ ଦିଗରେ ଏହା ଗତି କରୁଛି ଏବଂ କେଉଁ ଉପକୂଳକୁ ମୁହାଁଇବ ତାହା ହେଉଛି ସବୁଠୁ ବଡ କଥା।
ସମୁଦ୍ର ଭିତରେ ଯେହେତୁ ନିରୁପମା ଇଏ ପୁରା ଆକ୍ଟିଭିଟି ରହିବ, ଏ ବାତ୍ୟାର ପୁରା ଉତ୍ପତ୍ତିଠୁ ଆରମ୍ଭ କରି ବାତ୍ୟାରେ ରୂପ ନେବା ପର୍ଯ୍ୟନ୍ତ ଏ ସବୁଯାକ ସମୁଦ୍ର ଭିତରେ, ଗଭୀର ସମୁଦ୍ର ଭିତରେ ଏହାର ଆକ୍ଟିଭିଟି ରହୁଛି। ତ ସମୁଦ୍ରର ଢେଉ ଉପରେ, ଜୁଆର ଉପରେ କେତେ ମାନେ କେତେ ଉଚ୍ଚତା ସେଥିରେ ବୃଦ୍ଧି ହୋଇପାରେ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ପ୍ରାଥମିକ ପର୍ଯ୍ୟାୟରେ କେବଳ ସମୁଦ୍ର ଅଶାନ୍ତ ରହିବା ସହ ପବନ 40ରୁ 50, 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବହିବ ସମୁଦ୍ର ଭିତରେ। ଏଣୁ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ କରାଯାଇଛି, ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ, ତେବେ ଗଭୀର ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ। ସେଇଭଳି ଭାବରେ ଆମେ ଯଦି ଦେଖିବା ତଟବର୍ତ୍ତୀ ଅଞ୍ଚଳ ପାଇଁ ମଧ୍ୟ ବର୍ତ୍ତମାନ କୌଣସି ସୂଚନା ଜାରି କରାଯାଏ ନାହିଁ, ଜିଲ୍ଲା ପାଇଁ କୌଣସି ଆଲର୍ଟ ଜାରି କରାଯାଏ ନାହିଁ କିମ୍ବା କୌଣସି ବନ୍ଦର ଗୁଡ଼ିକରେ ମଧ୍ୟ ସେଭଳି କୌଣସି ବିପଦ ସଂକେତ
ଦିଆଯାଇ ନାହିଁ। କିନ୍ତୁ ସମସ୍ତେ ଆଲର୍ଟରେ ଏଥିପାଇଁ ଅଛନ୍ତି, ପ୍ରସ୍ତୁତି କରିଛନ୍ତି, ନିଜକୁ ରେଡି ରଖୁଛନ୍ତି। କିନ୍ତୁ ଏନେଇକି ଅଧିକ ଭୟଭୀତ ହେବା ନେଇକି ବାରମ୍ବାର କୁହାଯାଉଛି ଭୟଭୀତ ନ ହେବା ପାଇଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଗତି, ଦିଗ, ବେଗ ଏନେଇକି କିଛି ବି ସ୍ପଷ୍ଟ ସୂଚନା ନାହିଁ। ଓଡ଼ିଶାକୁ ଆସୁଛି କି ଛୁଉଁଛି କି ଲ୍ୟାଣ୍ଡଫଲ୍ କରୁଛି ସେ ନେଇକି ବି କିଛି ସ୍ପଷ୍ଟ ସୂଚନା ନାହିଁ। ବର୍ଷା ପବନ ନେଇକି ବି ସ୍ପଷ୍ଟ ସୂଚନା ନାହିଁ। ଅପେକ୍ଷା କରିବାକୁ ପଡ଼ିବ, ଆଉ 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇବ। ବିଶେଷ କରି ଲଘୁଚାପ କ୍ଷେତ୍ର ସ୍ପଷ୍ଟ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ନେଇ ସମସ୍ତେ ସୂଚନା ଦେଉଛନ୍ତି। ତେବେ ନିରୁପମା, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଇଏମଡି ଡିଜି ତ କହିସାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାକୁ ଆଲର୍ଟରେ ରଖାଯାଇ ନାହିଁ, ଏନେଇକି ସ୍ପଷ୍ଟ ସୂଚନା ବି ସାମ୍ନାକୁ ଆସିବ ନାହିଁ, ଯେହେତୁ ହାତରେ ଆଉ କିଛି ଦିନ ସମୟ ଅଛି। କିନ୍ତୁ ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ସମୁଦ୍ର ଭିତରେ ପୁରା ଆକ୍ଟିଭିଟି ହେବ ପ୍ରାରମ୍ଭରୁ ଆରମ୍ଭ କରି ବାତ୍ୟାରେ ଫର୍ମ ହେବା ପର୍ଯ୍ୟନ୍ତ, ତ ସମୁଦ୍ର ଉପରେ କ'ଣ ଇଫେକ୍ଟ ରହିବ?
ନାଇଁ, ସମୁଦ୍ର ଉପରେ ମତେ ଲାଗୁଛି 7 ତାରିଖରୁ ଏଇ ସବୁ ଆକ୍ଟିଭିଟି ଧୀରେ ବଢିବ। ଘୂର୍ଣ୍ଣିବଳୟ କ୍ଷେତ୍ର ହବ, ଘୂର୍ଣ୍ଣିବଳୟ କ୍ଷେତ୍ରରୁ ତାପରେ ଲଘୁଚାପ କ୍ଷେତ୍ର ହବ, ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ର, ଅବପାତ, ଗଭୀର ଅବପାତ, ତାପରେ ବାତ୍ୟା, ଏଇ ସବୁ ପ୍ରକ୍ରିୟା ମତେ ଲାଗୁଛି 7ରୁ ଯୋଉ 10 ପିରିୟଡ ରହିବ ସେ ଭିତରେ କମ୍ପ୍ଲିଟ ହେଇକି 10 ତାରିଖ ଦିନ ଲାଗୁଛି ଗୋଟେ ଯଥେଷ୍ଟ ସମ୍ଭାବନା ରହୁଛି ବାତ୍ୟା ହବାର। ତେଣୁ ସେଇ ଆସ୍ପେକ୍ଟରେ ଆପଣ ଦେଖିଲେ ଯୋଉ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ, ଏଇ ଅଞ୍ଚଳଟା ଡିଷ୍ଟର୍ବ ରହିବାର ସମ୍ଭାବନା ରହୁଛି। ବର୍ଷା, ପବନ ଆଉ ହାଇ ୱେଭ୍ ହାଇଟ୍ ଏଇ ଟାଇପର ସିଚୁଏସନ।
ମତେ ଲାଗୁଛି 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ ସେଇ ସବୁ ଅଞ୍ଚଳରେ।
ଆଜ୍ଞା, ତାମାନେ ଉପକୂଳରେ ଏଇସବୁ ଯୋଉ ଅଞ୍ଚଳ ଅଛି ସେସବୁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି। କିନ୍ତୁ ସାର୍, ବର୍ତ୍ତମାନଠୁ ଯଦି ଦେଖିବା 6 ତାରିଖ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଆଜିଠୁ 6 ତାରିଖ ପର୍ଯ୍ୟନ୍ତ ପାଣିପାଗ ନେଇ କ'ଣ ଆକଳନ ରହୁଛି?
ନା, ଆଜିଠୁ 6 ତାରିଖ ପର୍ଯ୍ୟନ୍ତ ବେଶୀ ଆକ୍ଟିଭିଟିଜ ନାହିଁ ଆମର। କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ, କିଛିଟା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବି ଲାଇଟ୍ ରେନ୍ ପ୍ରଭାବ ରହିପାରେ। ମତେ ଲାଗୁଛି ଓଭରଅଲ ପ୍ରଭାବ ଆଉ 48 ଘଣ୍ଟା ଚାଲିଗଲା ପରେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ଗରମର ପ୍ରଭାବ ଧୀରେ ଧୀରେ ବଢିବ 6 ତାରିଖ ଅନୱାର୍ଡ। କେବଳ ନେକ୍ସଟ 48 ଘଣ୍ଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଟିକେ ବର୍ଷା ପାଇପାରନ୍ତି।
ଆଜ୍ଞା, କେବେ ସୁଦ୍ଧା ବାତ୍ୟାର ରୂପ ନେଉଛି? ଯଦି ଆପଣ କହୁଛନ୍ତି 10 ତାରିଖ ସୁଦ୍ଧା ସୁଦୃଶ୍ୟ ବାତ୍ୟା ହୋଇପାରେ, ତାହେଲେ ଏ ବାତ୍ୟାର ପ୍ରଭାବ କ'ଣ କେମିତି ରହିବ, ଗତି, ଦିଗ, ବେଗ, ଏ ନେଇକି କିଛି ଆକଳନ ବର୍ତ୍ତମାନଠୁ ହେଇପାରୁଛି କି?
ନାଇଁ, ଯୋଉ ବାତ୍ୟାର ଯୋଉ ଷ୍ଟେଜ ଗୁଡା ଥାଏ, ପ୍ରଥମ ଘୂର୍ଣ୍ଣିବଳୟ ହବ, ତାପରେ ଯୋଉ ଲଘୁଚାପ ହବ, ଲଘୁଚାପରୁ ସୁଦୃଶ ଲଘୁଚାପ ହବ, ତାପରେ ଅବପାତ ହବ, ତାପରେ ଗଭୀର ଅବପାତ ହବ, ତାପରେ ବାତ୍ୟା ହବ। ଏଇ ଯୋଉ ପ୍ରକ୍ରିୟାଟା ମତେ ଲାଗୁଛି ଯୋଉ ଆମର ପିରିୟଡ ରହୁଛି 8ରୁ 10, ମାନେ 48 ଘଣ୍ଟା, ଆରି ଭିତରେ ଏଇ ସବୁ ଷ୍ଟେଜ କ୍ରସ୍ କରିଯିବ। ଟିକେ କ୍ଷିପ୍ର ଗତିରେ ଘନୀଭୂତ ହବାର ସମ୍ଭାବନା ରହୁଛି। 10 ତାରିଖ ସୁଦ୍ଧା ସେ ବାତ୍ୟା ହେଇଯିବାର ବହୁତ ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣଙ୍କର କୋଶ୍ଚିନ୍ଟା ରହୁଛି ଯେ ପ୍ରଭାବ କଣ ଉପରେ, ରାଜ୍ୟ ଉପରେ କି କୌଣସି ଦେଶ ଉପରେ କଣ ରହିବ। ସେଇ ଯୋଉ ପିରିୟଡଟା ରହୁଛି 11-14, ସେଇ ପିରିୟଡର ଯୋଉ ଆକଳନଟା ପାଇଁ ଆପଣ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। 7ରେ ଆପଣଙ୍କର ସମ୍ଭାବନା ସୃଷ୍ଟି ହବ, ସେ ଉତ୍ତର ଦିଗରେ ଯିବ କି ଉତ୍ତର ପଶ୍ଚିମ ଦିଗରେ ଯାଇକି ଟର୍ନ ନବ କି ସମ୍ପୂର୍ଣ୍ଣ ରୂପେ ଉତ୍ତର ପୂର୍ବ ଦିଗରେ ସେ ଆଗରୁ ଟର୍ନ ନେଇଯିବ। ତେଣୁ ଏଇ ସବୁ ସମ୍ଭାବନା ପାଇଁକି ଆପଣଙ୍କୁ ମତେ ଲାଗୁଛି 7-8ରେ ୱେଟ୍ କରିବାକୁ ପଡିବ, ତାପରେ କ୍ଲାରିଟି ଆସିଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେଉଁ କଥା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ଆଇଏମଡି ଡିଜି ପୂର୍ବରୁ ମଧ୍ୟ ସେ ନେଇକି ପ୍ରେସମିଟ୍ରେ ଅଧିକ ସୂଚନା ଦେଇସାରିଛନ୍ତି। ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି 9 ତାରିଖରେ, କିନ୍ତୁ ବର୍ତ୍ତମାନଠୁ ଆକଳନ ସ୍ପଷ୍ଟ ହେଉନାହିଁ ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ, ପ୍ରଭାବ ଯେକୌଣସି ନା ଅଞ୍ଚଳରେ ପଡ଼ିବ, କିନ୍ତୁ ବର୍ତ୍ତମାନଠୁ ସେ ନେଇକି ସ୍ପଷ୍ଟ ସୂଚନା ଦେଇ ହେଉନାହିଁ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ବି ସମୟ ଅଛି। ବାତ୍ୟାର ଗତିପଥ, ତୀବ୍ରତା ନେଇକି ବି କୌଣସି ସ୍ପଷ୍ଟ ସୂଚନା ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ଜଣାପଡ଼ିବ। କିନ୍ତୁ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ କଥା ପୂର୍ବରୁ କୁହାଯାଇଥିଲା, 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7 ତାରିଖରେ ତାହା ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବ, 8 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେବ, ତାପରେ ଗଭୀର ଅବପାତ ଏବଂ ଅନୁମାନ କରାଯାଉଛି 9 ତାରିଖ 10 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ଧୀରେ ଧୀରେ ବାତ୍ୟା ହେଲା ପରେ ତାର ଗତି, ଦିଗ, ବେଗ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନଠୁ ଓଡ଼ିଶାର ଲୋକେ ଭୟଭୀତ ହେବା ନେଇ କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଆଲର୍ଟ ମୋଡରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି ସେମିତି କୌଣସି ସିଚୁଏସନ ଆସିଲା, ଯଦି କୌଣସି ସ୍ଥିତି ସେମିତି ଆସିଲା, ତାହେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇକି ମଧ୍ୟ ବିଭିନ୍ନ ବିଭାଗକୁ ଆଲର୍ଟରେ ରଖାଯାଇଛି।